ଉଦୁଉଦିଆ ଖରାବେଳ ସମୟ। ଭୁବନେଶ୍ୱର ରାଜରାସ୍ତାରେ ବିଛେଇ ହୋଇ ପଡ଼ିଛି ଟାଣ ଖରା। କେହି କୁଆଡ଼େ ଦିଶୁନଥାନ୍ତି। ରାସ୍ତାଘାଟ ପୂରା ସୁନସାନ ଆଉ ଖାଁ ଖାଁ। ରାଜଧାନୀର ଲୋକମାନେ ନିଜ କର୍ମ ଜଞ୍ଜାଳରେ ବ୍ୟସ୍ତ ରହିଥାନ୍ତି। କେହି କାହାରି କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଠିକ୍ ଏହି ସମୟରେ ଆମ କ୍ୟାମେରାରେ କଏଦ ହେଲା ଏମିତି ଏକ ଦୃଶ୍ୟ, ଯାହାକୁ ଦେଖିଲେ ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। ରାଜଧାନୀ ଭୁବନେଶ୍ୱର କାହା ପାଇଁ ରଙ୍ଗୀନ ପରିବେଶ ତ କାହା ପାଇଁ ଭରା ସଂଘର୍ଷ ଆଉ ସଂଘର୍ଷ। କିଏ ଏଠି ଦାମୀ ଦାମୀ କାରରେ ନିଜର ସ୍ତ୍ରୀ ପିଲାଙ୍କୁ ନେଇ ବଡ଼ ବଡ଼ ହୋଟେଲରେ ଖାଇ ପିଇ ଅଏସ ଆରାମ କରୁଥିବା ବେଳେ, ଆଉ କିଏ ଏଠି ନ ଖାଇ ନ ପିଇ ନିଜ ପରିବାରକୁ ଧରି ଭଙ୍ଗା ସାଇକେଲରେ ବୁଲେ, ମୁଣ୍ଡ ଗୁଞ୍ଜିବାକୁ ବାର ଦୁଆର ହୁଏ। ଚାକଚକ୍ୟ ସମାଜରେ ବାବୁ ସାହେବମାନେ କଷ୍ଟଲି ଡ୍ରେସ୍ ପିନ୍ଧି ଘରୁ ବାହାରି ପଡ଼ୁଥିବା ବେଳେ ଏ ଗରିବ ମଳିମୁଣ୍ଡିଆ ଲୋକଗୁଡ଼ାକ ଦେହରେ ରହିଛି ଚିରାଫଟାର ପୋଷାକ। କିଏ ଏଠି ଖାଇବା ଖାଇ ନପାରି ଫୋପାଡ଼ି ଦେଉଥିବା ବେଳେ କିଏ ଏଠି ଖାଇବାକୁ ନ ପାଇ ଡହଳ ବିକଳ ହୁଏ। ଆଜି ଆମେ କହିବୁ ସେଇ ଗରିବ ଲୋକର ଗରିବୀର କାହାଣୀ, କିପରି ଭାବରେ ନିଜର ପେଟ ଚାଖଣ୍ଡକ ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରାଜଧାନୀର ରାଜରାସ୍ତାରେ ଏଣେ ତେଣେ ଘୁରି ବୁଲୁଛନ୍ତି। ରାଜଧାନୀ ଭୁବନେଶ୍ୱରର ରାଜରାସ୍ତା ଉପରେ ଠିଆ ହୋଇଥାଏ ଗୋଟିଏ ଟ୍ରାଇସାଇକେଲ, ଆଉ ସେ ସାଇକେଲରେ ବସିଥାନ୍ତି ଦମ୍ପତି। ଶାରୀରିକ ଭାବେ ଅକ୍ଷମ ହୋଇ ମଧ୍ୟ ଦୁହେଁ ଦୁହିଁଙ୍କ ହାତ ଛାଡ଼ି ନାହାନ୍ତି। ଗୋଟିଏ ସାଇକେଲରେ ଦୁହେଁ ଧରାଧରି ହୋଇ ଚାଲୁଛନ୍ତି ଜୀବନର ଅଙ୍କାମଙ୍କା ରାସ୍ତାରେ। ଦୁହେଁ ଗରିବ, ଶାରୀରିକ ଭାବେ ଅକ୍ଷମ ହୋଇପାରନ୍ତି ସତ, ତଥାପି କେହି କାହାର ହାତ ଛାଡ଼ି ନାହାନ୍ତି। ଜଣେ କାନ୍ଦିଲେ ଆଉ ଜଣେ ତା ଆଖିରୁ ଲୁହ ପୋଛି ଦେଉଛି। ଜଣେ ଥକି ପଡ଼ିଲେ ଆଉ ଜଣେ ତାକୁ ଶକ୍ତି ଦେଉଛି। ଜଣେ ନ ଖାଇଲେ ଆଉ ଜଣେ ତାକୁ ଖୁଆଇ ଦେଉଛି। ଜଣେ ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଜଣେ ତାକୁ ସାହସ ଦେଉଛି। ଏପରି ଭାବରେ ଗଡ଼ି ଚାଲିଛି ତାଙ୍କର ସଂସାରର ରଥ। ବାପା ଭିନ୍ନକ୍ଷମକୁ ମା ଭିନ୍ନକ୍ଷମ ହୋଇ ମଧ୍ୟ ବୋଝ ଉପରେ ନଳିତା ବିଡ଼ା ପରି ମୁଣ୍ଡ ଉପରେ ଲଦା ହୋଇଛି ଦୁଇଟି ଛୋଟ ଛୋଟ ଛୁଆଙ୍କର ବୋଝ। ପିଲାମାନଙ୍କୁ ମଣିଷ ପରି ମଣିଷ କରି ଗଢ଼ି ତୋଳିବା ପାଇଁ ବାପା ମାଆଙ୍କ ମନରେ ରହିଛି ଅସୁମାରୀ ସ୍ୱପ୍ନ ଆଉ ଆଶା। ହେଲେ ସେ ସ୍ୱପ୍ନ ପୂରଣ ଦିଗରେ କଣ୍ଟା ସାଜିଛି ଅର୍ଥ। ଏପରି ପରିସ୍ଥିତିରେ ବାପା ମା କୋଉଠୁ ଆଣିବେ ଏତେ ଟଙ୍କା? କେମିତି ତିଆରି କରିବେ ନିଜର ଗୋଟେ ଛୋଟ ଗୁଡ଼ିଆ? ପିଲାମାନଙ୍କ ପାଠ ପଢ଼ାଇବା ପାଇଁ ଏତେ ଟଙ୍କା କୋଉଠୁ ଆସିବ ବୋଲି କହି ଆମ କ୍ୟାମେରା ଆଗରେ କାନ୍ଦି କାନ୍ଦି ତାଙ୍କର ଦୁଃଖ ବଖାଣିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ବି ଶରତ ଚନ୍ଦ୍ର ରେଡ୍ଡି। ମୋ ବାପା ନାଁ ହେଉଛି ବି ଆଦିକନ୍ଦ ରେଡ୍ଡି। ଆଉ ମୋ ଘର ହେଉଛି ବେଲଗୁଣ୍ଠା, ରେଡ଼ିକା ସାହି, ଥାନା ହେଉଛି ଭଞ୍ଜନଗର, ବର୍ତ୍ତମାନ ବେଲଗୁଣ୍ଠା ବୋଲି ଇଏ ହେଇଛି, ଜିଲ୍ଲା ଗଞ୍ଜାମ। ମୁଁ 90 ମସିହା କହୁଛି, ମାନେ ଆଜିକି 30 ବର୍ଷ ହେଲା ମୋତେ ଆମ ସାର୍ ହେଉଛନ୍ତି ବିକ୍ରମ ଆରକ MLA। ସିଏ ମୋତେ ଆଣିକିରି, ମୁଁ ଆଜ୍ଞା ଘରେ ଖାଇବାକୁ ପାଉନଥିଲି, ବୁଝିଲେ କି? ମୋ ଘରେ ଖାଇବାକୁ ପାଉନଥିଲି। ମୋତେ ଆଣିକିରି ଭୁବନେଶ୍ୱରରେ ମୋତେ ଚେୟାର ବୁଣା ଦୋକାନଟେ ଗୋଟେ କରିବି ବୋଲି କହିଛି। ଗୋଟେ କେବିନ୍ ପକେଇଥିଲି। କେବିନ୍ ମୋତେ ମ୍ୟୁନିସିପାଲିଟି ଆମର ଯେଉଁ ଅପରାଜିତା ମା ଥିଲେ, ମୋତେ ସାର୍ଟିଫିକେଟ୍ ଦେଇଥିଲେ। ସେ କହିଲେ ଯେ ତୋତେ ଗୋଟେ ଭେଣ୍ଡିଂ ଜୋନ୍ ଦେବି। କିନ୍ତୁ ହେଲେ ମଧ୍ୟ ତାର ଦସ୍ତଖତ କରିକିରି ରଖିଛି। କିନ୍ତୁ ଭେଣ୍ଡିଂ ଜୋନ୍ 1 ନମ୍ବର 8ରେ ମୋତେ ଭେଣ୍ଡିଂ ଜୋନ୍ ଦେବା ପାଇଁ କହିଥିଲେ, ଦେଲେନି। ତାପରେ ମୁଁ ଜଣଙ୍କ ବାରିକାନି ଘର କରିକି ରହୁଥିଲି। ବିକାଶ ଏନଜିଓରୁ ଆସିକିରି ସୁଶାନ୍ତ ବେହେରା ଆଉ ବୁଲୁ ବେହେରା, ବୁଲୁ ବେହେରା ନା ଶିରୀଷ କୁମାର ଦାସ ଆଉ ବିଜୟ କୁମାର ବେହେରା ଆସିକିରି, ମୁଁ ଗଛ ମୂଳେ ବହୁଥିଲି, ମୁଁ ଚେୟାର ବୁଣିକି, ସିଏ କହିଲେ ଯେ ତୋର ରହିବା ପାଇଁ, ପିଲା ଛୁଆକୁ ଧରିକି ରହିବା ପାଇଁ ଅସୁବିଧା ହେଉଛି। ଆଜ୍ଞା, ଏମିତି ମୋତେ ଷ୍ଟୋରି କହିଲା ପରେ ସିଏ ମୋତେ ବିକାଶ ଏନଜିଓ ତରଫରୁ ମୋତେ ନେଇକିରି ଘାଟିକା ସେଣ୍ଟର ରଖିଲେ। ରଖିକିରି ମୋତେ ସେଇ କଲେକ୍ଟରଙ୍କ ଥ୍ରୁରୁ ମୋତେ ଦେଲେ ଓଜନ ମେସିନ୍। ମାର୍କେଟରେ ବସିକିରି ଓଜନ ମେସିନ୍ ବେପାର କରୁଥିଲି, ଅନ୍ୟ ଅନ୍ୟ ବେପାରୀ କରୁଥିଲି। ଚେୟାର ବୁଣା, ମୁଁ ଚେୟାର ବୁଣୁଥିଲି ଆଜ୍ଞା, ଚେୟାର ବୁଣୁଥିଲି, ଟେଡି କରୁଥିଲି, ତାପରେ ବିଭିନ୍ନ ପ୍ରକାର କାମ କରିକି ମୁଁ ଚଳୁଥିଲି। ତାପରେ ଏଇ ମାର୍କେଟ ଯେତେବେଳେ ବନ୍ଦ ହେଇଗଲା, ମୁଁ ଆଜ୍ଞା ଖାଇବାକୁ ବି ପାଉନି। ଆଉ ଛୋଟ ଗାଡ଼ି କରିଛି, BMC କହିଛି ତୁମକୁ ଘର ଦେବି ବୋଲି କହିଛି। ଘର ବି ଆଜି ପର୍ଯ୍ୟନ୍ତ, ଆଜିକି 12 ବର୍ଷ ହେଲା ଘର ଦେଇନି କି 1 ନମ୍ବର 8ରେ ଭେଣ୍ଡିଂ ଜୋନ୍ ଦେବି ବୋଲି ସାଇନ୍ କରିକି ଦେଇଛି, ଭେଣ୍ଡିଂ ଜୋନ୍ ମଧ୍ୟ ଦେଇନି। ଆଉ ମୁଁ ଏମିତି ବିକାଶ ଏନଜିଓ ତରଫରୁ ସୁଶାନ୍ତ ବେହେରା ଆଉ ଶିରୀଚନ୍ଦ୍ର ଦାସ ଆଉ ତା ନାଁ ଶୁଣି ଆମର ବିଜୟ କୁମାର ଦାସ, ବିଜୟ କୁମାର ବେହେରା, ସେ ମୋତେ ରଖିଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ସେ ମୋତେ କହିଛନ୍ତି, ଘର ଯେଉଁ ପର୍ଯ୍ୟନ୍ତ ମିଳିଛି ମିଳିନି ସେ ପର୍ଯ୍ୟନ୍ତ ମୁଁ ତମେ ମୋ ପାଖରେ, ଆମ ପାଖରେ ରହିବ। ଘର ଯେଉଁଦିନ ମିଳିବ ଆମେ ତୁମକୁ ଘରେ ନେଇକି ଛାଡ଼ିଦେବୁ। ଏଇଟା ଆଜ୍ଞା ବେନିଜୋନ୍ ବି ଆଜି ପର୍ଯ୍ୟନ୍ତ 1 ନମ୍ବର ମିଳିବ ବୋଲି ବିଏମ୍ସି ତରଫରୁ କହିଛନ୍ତି। ବିଏମ୍ସି ତରଫରୁ 1 ନମ୍ବର ମଧ୍ୟ ଘର ମିଳିନି। ଆଉ ଏମିତି ମୁଁ ଇଏ କରିକିରି ମୋତେ ଗୋଟେ ଜାଗା ଦେବି ବୋଲି କହିଛନ୍ତି, ଜାଗା ବି ମୋତେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ବିଏମ୍ସି ବାଲା ମୋତେ ଦେଇନାହାନ୍ତି ଆଜ୍ଞା। ମୁଁ ଏମିତି ବୁଲୁଛି, ପିଲା ଛୁଆ ଆଜ୍ଞା ଛୋଟ ଛୋଟ ହେଇଛନ୍ତି, ଖାଇବା ମୁଁ ଦେଇପାରୁନି କି ତାଙ୍କୁ ପିନ୍ଧିବା ବି ଦେଇପାରୁନି।
ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ଭାବରେ ସ୍ୱାମୀ ସ୍ତ୍ରୀ ଦୁହେଁ ଗୋଟିଏ ସାଇକେଲରେ ସାଙ୍ଗ ହୋଇ ବସି ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଆଉ ଯିବା ରାସ୍ତାରେ ଆମ ଟିମ୍ଙ୍କ ସହ ଭେଟ ହେବା ପରେ କାନ୍ଦି କାନ୍ଦି ନିଜର ଛାତି ତଳେ ଚାପି ରଖିଥିବା ସବୁ କୋହକୁ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ଏ ଦୁଃଖଭରା କାହାଣୀ ହେଉଛି ବି ଶରତଚନ୍ଦ୍ର ରେଡ୍ଡୀଙ୍କର, ଯିଏକି ବେଲଗୁଣ୍ଠା ଗ୍ରାମର ବାସିନ୍ଦା। ସୁଦୂର ଗଞ୍ଜାମରୁ ନିଜର ପେଟ ପୋଷିବା ପାଇଁ ଭୁବନେଶ୍ୱରକୁ ଦୌଡ଼ି ଆସିଛନ୍ତି ଶରତଚନ୍ଦ୍ର ରେଡ୍ଡୀ। ସେ ଦିବ୍ୟାଙ୍ଗ ହୋଇ ସୁଦ୍ଧା କାହା ଉପରେ ନିର୍ଭର ନ କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରୁଛନ୍ତି। ହେଲେ ଏବେ ବଳ ବୟସ ଗଲାଣି, ଆଉ କାମ କରିବାକୁ ବଳ ପାଉନାହିଁ। ହେଲେ ଜୀବନର ସମସ୍ୟା ଦୂର ହୋଇନି। ମୁଣ୍ଡ ଗୁଞ୍ଜିବାକୁ ନା ଘର ଖଣ୍ଡେ ଅଛି, ନା ଭୋକ ମେଣ୍ଟାଇବାକୁ ପାଖରେ ଖାଇବାକୁ ଅଛି, ନା ଲାଜ ଲୁଚେଇବା ପାଇଁ ପାଖରେ କପଡ଼ା ଅଛି। ଅତି ଅସହାୟ ଭାବରେ ନିଜର ଜୀବନ ବିତାଉଥିବା ବେଳେ ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ାକୁ ନେଇ ବାପା ମା ଚିନ୍ତାରେ ଅଛନ୍ତି। ବୟସ ଯେତେ ବଢ଼ୁଛି, ଜୀବନରେ ସମସ୍ୟା ସେତେ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ବାଧ୍ୟ ହୋଇ ବାହାରକୁ ଗୋଡ଼ କାଢ଼ିଛନ୍ତି। ଏପରି ସମସ୍ୟାରେ ଥାଇ ମଧ୍ୟ କେହି କାହାରି ସାଙ୍ଗ ଛାଡ଼ି ନାହାନ୍ତି। ଜୀବନର ଶେଷ ମୁହୂର୍ତ୍ତ ଯାଏ ସାଥିରେ ରହିବେ ବୋଲି ଯେମିତି ବଚନ ଦେଇଛନ୍ତି। ସତରେ ଏ ଦୁହିଁଙ୍କର ନିବିଡ଼ ସମ୍ପର୍କକୁ ଦେଖି ଆଜିର ଯୁବପିଢ଼ି ନିହାତି ଭାବରେ କିଛି ଶିଖିବା ଦରକାର। କାରଣ ଆଜିର ଯୁବପିଢ଼ି ଯେତେ ଧନ ସମ୍ପତ୍ତି ଆଉ ସୁନ୍ଦର ରୂପ ଦେଖି ଭଲ ପାଉଛନ୍ତି, ଆଉ ସେସବୁ ନ ପାଇଲେ ଭଲ ପାଇବାକୁ ଗୋଇଠା ମାରି ଅନ୍ୟ କାହା ସହ ଚାଲିଯାଉଛନ୍ତି। ସେପରି ସ୍ଥଳେ କିଛି ନଥାଇ ମଧ୍ୟ ଏହି ଦମ୍ପତି କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ସମସ୍ତଙ୍କୁ ଆମର ଏତିକି ଅନୁରୋଧ, ଏହିପରି ଭାବରେ ନିଜର ଜୀବନ ସାଥୀକୁ ପ୍ରତ୍ୟେକ ମୁହୂର୍ତ୍ତରେ ସାହାଯ୍ୟ ଓ ସହଯୋଗ କରନ୍ତୁ। ଯଦି ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଅଙ୍କିତାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.